ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ ଆସି ପହଞ୍ଚିଛେ ଅପ୍ରିଲା ସୋରୁମ୍। ଅପ୍ରିଲାରେ ଆଜି ଆମେ ଦେଖିବା ଅପ୍ରିଲା 160, ଯେଉଁଟା BS6 ମଡ଼େଲରେ ଆସିଛି। BS6ର ସବୁ ନର୍ମସ୍ ଏଥିରେ ଫୁଲଫିଲ୍ କରାଯାଇଛି। ଏଇ ଗାଡ଼ିଟା ଆପଣଙ୍କୁ ଗୋଟେ ବାଇକ୍ର ଲୁକ୍ ତ ନିଶ୍ଚିତ ଦେବ, କିନ୍ତୁ ଏଇଟା ଗୋଟେ ସ୍କୁଟି ହେଇଥାଏ। ଏଇ ଗାଡ଼ିଟା ବହୁତ ପପୁଲାର ହେଇଛି। ଏ ଗାଡ଼ି ଆପଣଙ୍କୁ ତିନିଟା ଭେରିଏଣ୍ଟରେ ଆସିବ। ଗୋଟେ ଆସିବ ଫେସ୍ ଲିଫ୍ଟ, ଗୋଟେ ଆସିବ କାର୍ବନ, ଆଉ ଗୋଟେ ହେବ ରେସ୍। ତିନିଟାକ BS6 ମଡ଼େଲରେ। ଆପଣଙ୍କୁ ଏଇ ଗାଡ଼ିର ଯେଉଁ ପ୍ରାଇସିଂ ରହିବ, ସେଇଟା ଆପଣଙ୍କୁ 1 ଲାଖ୍ରୁ ନେଇକି 1,15,000 ପର୍ଯ୍ୟନ୍ତ ରହିଥାଏ। ତ ଆପଣଙ୍କୁ ଯଦି ଏଇ ଗାଡ଼ିଟା ପସନ୍ଦ, ତାହେଲେ ନିଶ୍ଚିତ କିଣନ୍ତୁ। ଏଇ ଗାଡ଼ିଟା ବହୁତ ବଢ଼ିଆ ଦେଖାଯାଇଥାଏ ଏବଂ ବହୁତ ଭଲ ମଧ୍ୟ ହେଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ଆମକୁ ଏଇ ଗାଡ଼ି କ'ଣ କ'ଣ ସବୁ ଫ୍ୟାସିଲିଟିଜ୍ ଦେଉଛି। ପ୍ରଥମେ ଆମେ ୟାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରୁ ଦେଖିବା। ଦେଖନ୍ତୁ, ଏଇଟା ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର digital ସମ୍ପୂର୍ଣ୍ଣ ଭାବରେ ରହିଛି। ଏଇଠି ଦେଖନ୍ତୁ, ତା ହ୍ୟାଣ୍ଡେଲରେ ଏଇଠି ଅପ୍ରିଲା ଲେଖା ବି ଯାଇଛି, ଆପ୍ରିଲାର ବ୍ୟାଜିଂ ହେଇଛି। ଏଇଟା ହେଉଛି ତାର କି ହୋଲ୍। ଏଇଠି ଆପଣ ଚାବି ଇନସର୍ଟ କରୁଛନ୍ତି। ଦେଖନ୍ତୁ, ଚାବିରେ ମଧ୍ୟ ଅପ୍ରିଲା ଲେଖାଯାଇଛି। ଏଇଟା ହେଲା ତା ଚାବି। ଏଇଟା ଆପଣ ଦେଖନ୍ତୁ, ଏବେ ଅନ୍ ହେଇଗଲା। ତାପରେ ସେଠି ଅଫ୍ ଆଉ ଲକ୍ର ଅପସନ୍ ମଧ୍ୟ ରହିଛି। ଏବେ ଆମେ ତାକୁ ଲକ୍ କରିଦେବା। ଲକ୍ ହେଇଗଲା ଆମ ଗାଡ଼ି। ତ ଏବେ ଥରେ ଆଉ ଥରେ ତାକୁ ଏବେ ଆମେ ଅନ୍ କରିବା। ଅନ୍ ହେଲା ପରେ ତାପରେ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ତାର ଲାଇଟ୍ସ ବଗେରା ଅନ୍ କରିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଏଇଠି ଆମେ ଅନ୍ କରିଦେଲୁ। ଏବେ ଦେଖନ୍ତୁ, ଏଇଠି ଆମକୁ ଇଣ୍ଡିକେଟର ଲାଗିଛି ବୋଲିକି ତାର ଏଇଠି ସୁଇଚ୍ ଦେଇଛି। ଏଇଟା ଆପଣଙ୍କର ହାଇ ବିମ୍ ଏବଂ ଲୋ ବିମ୍ କରିବାର ଏଇଟା ଆପଣଙ୍କ ସୁଇଚ୍, ହାଇ ବିମ୍ ଆଉ ଲୋ ବିମ୍। ନେକ୍ସଟ ହେଉଛି ଆପଣଙ୍କ ଇଣ୍ଡିକେଟର୍ସ। ଇଣ୍ଡିକେଟର୍ସ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କ ଇଣ୍ଡିକେଟର ଲାଇଟ୍, ଏଇଟା ଆପଣଙ୍କ ରିୟର ଇଣ୍ଡିକେଟର ଲାଇଟ୍। DRL ଦେଖନ୍ତୁ କେତେ ବଢ଼ିଆ ରହିଛି। ପଛରେ ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି ଯେତେବେଳେ ଇଣ୍ଡିକେଟର ଲାଗୁଛି। ଫ୍ରଣ୍ଟ ଭ୍ୟୁ ମଧ୍ୟ ଦେଖିଦେବା। ଯେତେବେଳେ ଆପଣଙ୍କର ଇଣ୍ଡିକେଟର ଚାଲୁଥାଏ, ଦେଖନ୍ତୁ, ଆପଣଙ୍କର ଇଣ୍ଡିକେଟର ଅନ୍ ହେଲା ବେଳକୁ ଗାଡ଼ିର ଫ୍ରଣ୍ଟ ଲୁକ୍ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଟା ଅପ୍ରିଲାର ଫ୍ରଣ୍ଟ ଭ୍ୟୁ। ଏଇଟା ଦେଖନ୍ତୁ ତାର ଚକ। ୟାର ଯେଉଁ ଷ୍ଟାର କଟ୍ରେ ୟାର ଆଲୟ ହ୍ୱିଲ୍ସ ଦେଇଛି, ବଢ଼ିଆ ଦେଖାଯାଉଛି। ଏଇ ଆପଣଙ୍କୁ ଏଇ ଗାଡ଼ିର ଯେଉଁ ଚକା ଅଛି, ସେଇଟା ଆପଣଙ୍କର ବହୁତ ବଢ଼ିଆ ହେଇଥାଏ, ବହୁତ କମ୍ଫର୍ଟେବଲ୍ ମଧ୍ୟ ହେଇଥାଏ। ତା ସହିତ ଏବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ଆମେ ତାର ରାଇଟ୍ ସାଇଡ଼୍ର ଇଣ୍ଡିକେଟର ଅନ୍ କରିଦେଲୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବଂ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଜାଣିନେବା ଏଇ ଗାଡ଼ିର ଫ୍ରଣ୍ଟ ଟାୟାର ସାଇଜ୍ କେତେ। ଏଇଟା ରହୁଛି ତାର ଆପଣଙ୍କୁ ମୋଡ୍ସ। ତାପରେ ଏଇଠି ରହୁଛି ଆପଣଙ୍କର ଇଗ୍ନିସନ୍ ଅନ୍ କରିବା ପାଇଁ, ଯେଉଁଟା ହେଉଛି ଆପଣଙ୍କର ସେଲ୍ଫ ଷ୍ଟାର୍ଟ। ଏଇ ସାଇଡ଼୍ରେ ଦେଖନ୍ତୁ ଆପଣଙ୍କର ପାସିଂ ବଗେରା। ଏଇଟା ଇଣ୍ଡିକେଟର। ଇଣ୍ଡିକେଟର ଆମେ ଦେଖେଇ ଦେଉଛୁ। ଦେଖନ୍ତୁ, ଏପଟକୁ ଆପଣ ଲେଫ୍ଟ ଇଣ୍ଡିକେଟର, ତାପରେ ମଝିକୁ ଚିପିବେ, ତାପରେ ରାଇଟ୍ ଇଣ୍ଡିକେଟର। ତ ଏତିକ ହେଉଛି ଆପଣଙ୍କର ଇଣ୍ଡିକେଟର ସୁଇଚ୍। ଏ ଗାଡ଼ିର ଯେଉଁ ଆପଣଙ୍କର ଫ୍ରଣ୍ଟ ଟାୟାର ସାଇଜ୍ ରହୁଛି, ସେଟା ହେଉଛି 120/70/14। ଏଇଟା ହେଲା ତାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ଏଇଠି ଆପଣଙ୍କ ଫୁଏଲ୍ ଗେଜ୍, ଆପଣଙ୍କ ସ୍ପିଡୋମିଟର, ଅଡୋମିଟର ସବୁ ଜିନିଷ ଦେଇଥାଏ। ସବୁ ଡିଜିଟାଲ ହେଇଥାଏ। ଏଇଠି କ୍ଲକ୍ ମଧ୍ୟ ରହିଛି। ତ ଏଇଠି ଆପଣଙ୍କୁ ସବୁ ସିଗ୍ନାଲ୍ସ ମଧ୍ୟ ମିଳିଥାଏ। ଦେଖନ୍ତୁ, ଏଇଠି ଆପଣଙ୍କୁ ସବୁ ଜିନିଷ ଏଇଠି ଆପଣଙ୍କର ମିଳିଯିବ। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ତାର ଫୁଟ୍ ରେଷ୍ଟ, ଫୁଟ୍ ସ୍ପେସିଂ ବହୁତ ଭଲ ହେଇଥାଏ। ଆପଣଙ୍କ ହାଇଟ୍ ଯଦି 6 ଫୁଟ୍ ମଧ୍ୟ, ଆପଣ ଆରାମସେ ଗାଡ଼ି ଚଲେଇ ପାରିବେ। ଏବେ ଦେଖନ୍ତୁ, ଆମେ ଟିକେ ତଳକୁ ଯିବା। ତଳେ ଦେଖନ୍ତୁ, ଏଇଟା ହେଉଛି ତାର ଏୟାର କୁଲେଣ୍ଟ। ଏଇଟା ତା ଇଞ୍ଜିନ୍ ପାଖରେ ଯେଉଁ ଏୟାର ଫିଲ୍ଟର କରିବା ପାଇଁ ଏଇଟା ସ୍ପେସ୍। ତା ପାଖରେ ଆପଣ ଦେଖୁଛନ୍ତି, ଏ ଯେଉଁ ବ୍ଲାକ୍ କଲର୍ଟା ଅଛି, ସେଇଠି ଆମେ ଦେଖାଉଛୁ। ହଁ, ସେଇଟା ହେଉଛି ଆପଣଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାର ସ୍ପେସ୍। ଏ ଗାଡ଼ିର ଯେଉଁ ଏକ୍ସଷ୍ଟ ପାଇପ୍ର କଭର ଅଛି, ସେଇଟା ହାର୍ଡ ପ୍ଲାଷ୍ଟିକ୍ର ହେଇଥାଏ। ବହୁତ ବଢ଼ିଆ ଦେଖାଯାଉଛି। ବ୍ଲାକ୍ ଫିନିଶ୍ ରହିଛି, ତ ସେଥିପାଇଁ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ପଛରୁ ଆପଣ ଦେଖନ୍ତୁ ଗାଡ଼ିର ଭ୍ୟୁ। ଏଇଟା ରହିଛି ତାର ରିଫ୍ଲେକ୍ଟର। ତଳେ ଯେଉଁ ରେଡ୍ କଲର୍ ରହିଛି, ତା ଉପରେ ଆପଣ ନମ୍ବର ପ୍ଲେଟ୍ ଲଗେଇଥାନ୍ତି। ଅପ୍ରିଲା ମଧ୍ୟ ପଛରେ ଲେଖାଯାଇଛି। ଦେଖନ୍ତୁ, ତା DRL ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି ବ୍ୟାକ୍ ଲାଇଟ୍ରେ। ଏଇଟା ରହିଲା ଅପ୍ରିଲା ଲେଖାଯାଇଛି। ଦର୍ଶକ ବନ୍ଧୁ, ଏଇଟା ଉପରଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି ତା ଗ୍ରାବ୍ ହ୍ୟାଣ୍ଡେଲ୍। ଏଇଠି ଗୋଟେ ଆପଣଙ୍କୁ କୁସନିଂ ମିଳିଥାଏ, ଯେଉଁଟା ବହୁତ ବଢ଼ିଆ ରହିଛି। ଏଇ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କୁ ଲେଖା ହେଇଛି SXR 160। ଏବେ ଆମେ ଗାଡ଼ିଟାକୁ ଖୋଲିକି ମଧ୍ୟ ଦେଖିଦେବା। ତାର ସିଟ୍ଟାକୁ ଖୋଲିଲେ ଆମେ ଦେଖିବା, ସିଟ୍ଟା ଦେଖନ୍ତୁ, ସିଙ୍ଗଲ ସିଟ୍ ହେଇଥାଏ। ଆପଣଙ୍କର ଡ୍ରାଇଭର ଯେଉଁଠି ବସିବ, ଆପଣଙ୍କ ପିଲିୟନ ମଧ୍ୟ ସେଇଠି ବସିଥାଏ। ଦର୍ଶକ ବନ୍ଧୁ, ଏଇଠୁ ଆମେ ଚାବି କାଢ଼ି ନେବା ଆଗରୁ ଦେଖିନେବା ଏଇଠି ଆଉ କ'ଣ କ'ଣ ଦେଇଛି। ଏଇଟା ହେଉଛି ତାର ହ୍ୟାଣ୍ଡେଲ। ଯଦି ଆପଣ ହ୍ୟାଣ୍ଡବ୍ୟାଗ୍ ଧରିଛନ୍ତି, ତ ହ୍ୟାଣ୍ଡବ୍ୟାଗ୍ ଆପଣଙ୍କୁ ଏଇଠି ଆରାମସେ ଝୁଲିବାକୁ ମିଳିବ। ତଳେ ଗୋଟେ ଆପଣଙ୍କୁ ସ୍ପେସିଂ ମିଳିବ, ଯେଉଁଠି ଆପଣଙ୍କୁ ଗୋଟେ USB charger ମିଳିଥାଏ। ତା ସହିତ ଏଇଠି ଆପଣ ଗୋଟେ ଛୋଟ ପାଣି ବୋତଲ ମଧ୍ୟ ରଖିପାରିବେ। ଆପଣ ଡକ୍ୟୁମେଣ୍ଟସ୍ ମଧ୍ୟ ଆରାମସେ ରଖିପାରିବେ। ଦି ସାଇଡ଼୍ରେ ଆପଣଙ୍କୁ ସ୍ପେସିଂ ମିଳିଥାଏ। ଦେଖନ୍ତୁ, ଏଇ ସାଇଡ଼୍ରେ ମଧ୍ୟ ଗୋଟେ ସ୍ପେସିଂ ମିଳିଛି, ତ ଆରାମସେ ଆପଣ ଛୋଟ ମୋଟ ଜିନିଷ ଏଇଠି ରଖିପାରିବେ। ଏବେ ଆମେ କଭର ଦେଇଦେଲେ। ଏବେ ଦର୍ଶକ ବନ୍ଧୁ, ଆମେ ଚାଲନ୍ତୁ ଦେଖିନେବା କି ଆଉ କ'ଣ କ'ଣ ଫ୍ୟାସିଲିଟି ଅପ୍ରିଲା ଆମକୁ BS6 model ଯୋଗାଇଛି। ଏବେ ଆମେ ଚାବିଟା ନେଇଯିବା। ଚାବି ନେଇକିରି ତାପରେ ଆମେ ତାର ସିଟ୍କୁ ଖୋଲିବା। ସିଟ୍ ଖୋଲିଲା ପରେ ଦେଖିବା ସେଠି ଆମକୁ କ'ଣ କ'ଣ ସବୁ ଫ୍ୟାସିଲିଟି ମିଳୁଛି। ଦର୍ଶକ ବନ୍ଧୁ, ଏଇଠି ଆମେ ଦେଖନ୍ତୁ, ଏଇଠି ଆପଣଙ୍କର ସିଟ୍ ଖୋଲିବା ପାଇଁକି ଏଇଠି କି ହୋଲ୍ ଅଛି। ସେଇ କିରେ ଆପଣ ଚାବି ଇନସର୍ଟ କଲେ ଏବଂ ଆପଣଙ୍କର ସିଟ୍ଟା ଖୋଲିଗଲା। ଆପଣଙ୍କୁ ଆ ଭିତରେ ଆପଣଙ୍କ ସାଇଡ୍ ଷ୍ଟାଣ୍ଡ ମିଳୁଛି। ଏଇଟା ହେଉଛି ତା ସାଇଡ୍ ଷ୍ଟାଣ୍ଡ, ଆମେ ଦେଖେଇଲୁ। ଏଇଟା ହେଉଛି କ୍ୟାବିନ୍ ଲାଇଟ୍। ତ ଆପଣ ରାତିରେ ଯଦି କୁଆଡ଼େ ଯାଇଛନ୍ତି, ତ ଆପଣଙ୍କୁ ଇଜି ହେବ ଜିନିଷ କାଢ଼ିବା ପାଇଁ। ଏଇଟା ତା କ୍ୟାବିନ୍ ଲାଇଟ୍। ଉପରକୁ ଆସିଲେ ଦେଖନ୍ତୁ, ଏଇଟା ତାର ପେଟ୍ରୋଲ ଇନସର୍ଟ କରିବା ପାଇଁ ସ୍ପେସ୍ ରହିଛି। ତ ଗାଡ଼ି ବନ୍ଦ ହେଲେ ଏଇଟା ଆପଣଙ୍କର ଲକ୍ ଏବଂ ଏଇ ଯେଉଁ କୁସନିଂଟା ଅଛି, ସେଇଟା ପିଲିୟନ ଯେଉଁମାନେ ବସିଥିବେ ତାଙ୍କ ପାଇଁ ବହୁତ ଭଲ ହେଇଥାଏ। ତାପରେ ସେ ରେଡ୍ କଲର୍ର ହିଁ ଆପଣଙ୍କୁ ବଡି କଲର୍ର ହିଁ ଗ୍ରାବ୍ ହ୍ୟାଣ୍ଡେଲ୍ସ ମିଳିଯିବ। ଏଇଟା ହେଲା ତା ଗ୍ରାବ୍ ହ୍ୟାଣ୍ଡେଲ୍ସ। ଏବେ ଆମେ କଭରଟା ଦେଇଦେବା। ଆମେ କଭରଟାକୁ ଲକ୍ କରିଦେଲୁ। ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର ଅପ୍ରିଲାର ୱାକ୍ ଆରାଉଣ୍ଡ। ଆପଣଙ୍କୁ ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଏଇଟା ହେଲା ତା କି। କିଟା ବହୁତ ସିମ୍ପଲ୍ ଅଛି, କିନ୍ତୁ କିର ସିମ୍ପଲ୍ ଡିଜାଇନ୍ ମଧ୍ୟ ଆପଣଙ୍କୁ ବହୁତ ଇମ୍ପ୍ରେସ୍ କରିବ। କିର ଆପଣଙ୍କୁ ଅପ୍ରିଲା ମଧ୍ୟ ଲେଖା ମିଳିବ। ଏଇଟା ଦେଖନ୍ତୁ, ଆପଣଙ୍କୁ ଲେଖା ମିଳୁଛି ଅପ୍ରିଲା। ଦର୍ଶକ ବନ୍ଧୁ, ଏହି ଗାଡ଼ିରେ ଆପଣଙ୍କୁ ଅଲଗା କ'ଣ କ'ଣ ଫ୍ୟାସିଲିଟି ମିଳିବ? ୟାର ଯେଉଁ ବ୍ରେକିଂ ସିଷ୍ଟମ୍ ଅଛି, ସେଇଟା ସିଙ୍ଗଲ ଚ୍ୟାନେଲ୍ ABS ରହିଛି। ଆପଣଙ୍କର ଗାଡ଼ିର ଯେଉଁ ଫ୍ରଣ୍ଟ ବ୍ରେକ୍ ଟାଇପ୍ ଅଛି, ସେଇଟା ହେଉଛି ଡିସ୍କ। ତା ସହିତ ଆପଣଙ୍କର ଏଇ ଗାଡ଼ି ଯେଉଁ ରିୟର ବ୍ରେକ୍ ଅଛି, ସେଇଟା ହେଉଛି ଡ୍ରମ୍। ରିୟର ବ୍ରେକ୍ର ଯେଉଁ ସାଇଜ୍ ଅଛି, ସେଇଟା ହେଉଛି 140 mm। ତା ସହିତ ଏଇ ଗାଡ଼ିର ଯେଉଁ ହ୍ୱିଲ୍ ସାଇଜ୍ ଅଛି, ସେଇଟା ହେଉଛି 14 ଇଞ୍ଚ, ଦୁଇଟା ଆଗ ଏବଂ ପଛ। ତା ସହିତ ଦର୍ଶକ ବନ୍ଧୁ, ଏଇ ଗାଡ଼ିର ଯେଉଁ ଟାୟାର ଅଛି, ସେଇଟା ଆପଣଙ୍କୁ ଟ୍ୟୁବଲେସ୍ ମିଳିବ ଏବଂ ଆପଣଙ୍କୁ ଆଲୟ ହ୍ୱିଲ୍ସ ମଧ୍ୟ ମିଳିଯାଇଥାଏ। ତା ସହିତ ଏଇ ଗାଡ଼ିର ଯେଉଁ କର୍ବ ୱେଟ୍ ଅଛି, ସେଇଟା ହେଉଛି 122 କିଲୋଗ୍ରାମ କିମ୍ବା କେଜି। ଏଇ ଗାଡ଼ିର ଓଭରଅଲ୍ ଲେନ୍ଥ ହେଉଛି 1985 mm। ଏ ଗାଡ଼ିର ଯେଉଁ ୱିଡ୍ଥ ହେଉଛି, ସେଇଟା ହେଉଛି 806 mm। Overall height ହେଉଛି 1166 mm ଏବଂ ଏଇ ଗାଡ଼ିର ହ୍ୱିଲ୍ ବେସ୍ ହେଉଛି 1365 mm। ଏ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରେନ୍ସ ଆପଣଙ୍କୁ 155 mmର ମିଳିଥାଏ। ଗାଡ଼ିର ସିଟ୍ ହାଇଟ୍ ଆପଣଙ୍କୁ 780 mmର ମିଳିବ ଏବଂ ଆପଣ ଏ ଗାଡ଼ି ଆପଣଙ୍କ ପାଇଁ ବହୁତ ଭଲ ହେଇଥାଏ। ଆପଣଙ୍କ ହାଇଟ୍ ଯଦି 6 ଫିଟ୍ଠୁ ଅଧିକା, ତାହେଲେ ଆପଣ ଏ ଗାଡ଼ି ନିଶ୍ଚିତ ପ୍ରିଫର କରନ୍ତୁ। ଆପଣ ଯଦି ବାଇକ୍ ଚଲାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଅପ୍ରିଲା କିଣନ୍ତୁ। ଗୋଟେ ବାଇକ୍ର ଲୁକ୍ରେ ଆପଣ ଗୋଟେ ସ୍କୁଟର ଚଲାଇ ପାରିବେ। ଏ ଗାଡ଼ିର ଯେଉଁ ରିୟର ସସ୍ପେନ୍ସନ୍ ଅଛି, ସେଇଟା ମୋନୋସକ୍ ରହିଛି ଏବଂ front suspension, front fork with 30 mm inner tube ରହିଛି। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଦେଖିନେଲେ କି ଅପ୍ରିଲା କେମିତି ଦେଖାଯାଏ, ତା ୱାକ୍ ଆରାଉଣ୍ଡ ଜାଣିନେଲେ, ଏଥିରେ କ'ଣ କ'ଣ ସବୁ ଫିଚର ଅଛି ସେଇଟା ମଧ୍ୟ ଜାଣିନେଲେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ଆପଣ ଏବେ ଯାକେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇଯିବେ ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ଭଲ ଲାଗୁଛି, ତାହେଲେ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଅନ୍ୟ କୌଣସି ଗାଡ଼ିର ରିଭ୍ୟୁ ଜାଣିବାର ଅଛି, ତାହେଲେ ସେଇଟା ଆପଣ ଯଦି ସଜେଷ୍ଟ କରିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ସଜେଷ୍ଟ ମଧ୍ୟ କରିପାରିବେ। ତା ସହିତ ଆପଣ ଆମ ଚ୍ୟାନେଲର ଭିଡ଼ିଓଜକୁ ଲାଇକ୍ ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ, ଅନ୍ୟ କିଛି ନୂଆ ରିଭ୍ୟୁ କିମ୍ବା ୱାକ୍ ଆରାଉଣ୍ଡ ଭିଡ଼ିଓରେ କିମ୍ବା କୌଣସି ପ୍ରକାର ଡ୍ରାଇଭ୍ ଭିଡ଼ିଓରେ। ରହୁଛି, ନମସ୍କାର।